ଗାଁକୁ ଯାଇଥିଲୁ ବୁଲିବାକୁ। ଗାଁରୁ ବହୁତ ସାରା ଜିନିଷ ନେଇକି ଆସିଛୁ, ଛେନା, ଛତୁ, ବେଲ ଏସବୁ ଜିନିଷ ନେଇକି ଆସିଛୁ। ବାଟରେ ପରିକି ବହୁତ ଜୋରେ ଭୋକ। ଏଠି ଚାଟ୍ ଦୋକାନରେ ଚାଟ୍ ଖିଆ ଚାଲିଛି। ଆଉ ବ୍ୟାଗ୍ ଗୁଡ଼ା ସବୁ ବାଇକ୍ରେ ତ ଯାଇଥିଲୁ, ବାଇକ୍ରେ ସବୁ ବ୍ୟାଗ୍ ଗୁଡ଼ା ଟଙ୍ଗେଇକି ଆଣିଛୁ। ବହୁତ ସାରା ବେଲ ଥିଲା, ତାପରେ ଛେନା ଆଉ ଛତୁ। ଆମର ସେପଟ ନାଗପୁର ଆଡ଼ର ଛେନା ତ ବହୁତ ପ୍ରସିଦ୍ଧ, ବଢ଼ିଆ ଲାଗେ ସେଇ ଛେନା। ଆଉ ଛତୁ ବି ସେପଟେ ବହୁତ ବଢ଼ିଆ। ତ ନେଇକି ଏବେ ଆମେ ଏଇଟା କେଉଁ ବଜାର, ଛଇତନା ବଜାର ନା କ'ଣ, ସେଠି ବସିକି ଆମେ ଚାଟ୍ ଖାଉଛୁ। ଆମ ଘରକୁ ଏବେ ଫେରିକି ଯାଉଛୁ। ତ ସ୍ୱାମୀ ଖାଇବେନି ମନା କଲେ, ଆମେ ଦୁଇ ଜଣ ମା ଝିଅ ବସି ପଡ଼ିଛୁ। ଏବେ ଖାଇବୁ, ଚାଟ୍ ଖାଇବୁ। ତ ସାଙ୍ଗମାନେ, ବାନ୍ଧି ଦେଇଛି ଏଇଟା, ଥଣ୍ଡାରୁ ପବନ ମାଡ଼ରେ କାନ ବିନ୍ଧା ହେଇଯାଉଛି, ସେଥିପାଇଁ ବାନ୍ଧି ଦେଇଛି। ଏବେ ଖାଇ ଦେଇକି ଆମେ ଚାଲିବୁ ଘରକୁ। ବାଟରେ ପ୍ରବଳ ବର୍ଷା ହେଉଛି, ଆମେ ବର୍ଷାରେ ଓଦା। ତ ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲୁ। ବାଟ ଯାକ କି ବର୍ଷା ଲୋ ମା, କି ବର୍ଷା! ଓଦା ହେଇକି ପୁରା ଚଷମା ଓଦା, ମୋବାଇଲ ଓଦା, ଯାହା ଯାହା ସବୁ ଓଦା ସବୁ ହେଇଛି। ତ ଆସିକି ସବୁ ଡ୍ରେସ୍ ଚେଞ୍ଜ କରିକି ସବୁ ପିଲାମାନଙ୍କୁ ଆଗ, ପୁଅ ତ ଯାଇନଥିଲା, ଝିଅକୁ ଆଗ ଉଷୁମ ପାଣି ଟିକେ ଦେଲି, ପିଇଲା। ମୁଁ ପିଇଲି, ହଜବେଣ୍ଡକୁ ବି ଦେଲି। ତ ଆମେ ସମସ୍ତେ ଏମିତି ପିଇ ଦେଇକି ପାଣି, ତ ଜିନିଷପତ୍ର ରଖା ରଖିରେ ଲାଗି ପଡ଼ିଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ବେଲ। ଅନ୍ଧାର ଟିକେ ହେଇଛି, ଦେଖାଯାଉନି, ଦେଖନ୍ତୁ। ଏଇଠି। ଆଉ ୟାକୁ ବି ଆଣିବାକୁ ଯାଇଥିଲୁ। ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ଛତୁ, କଢ଼ ଛତୁ। ଛତୁ ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତ ଛତୁ, ଏଇଟା ଛେନା, ଏତିକି ଜିନିଷ ଆଣିବାକୁ ଯାଇଥିଲୁ। ତ ଟିକେ ବୁଲାବୁଲି ହେଲା। କେତେ ଦିନ ହେଲାଣି ଗାଁକୁ ବି ଯାଇନଥିଲି, ବୁଲିଲି, ଯଜ୍ଞ ବି ହେଉଛି, ଦେଖିକି ସବୁ ଆସିଲୁ, ପୁରା ଏନ୍ଜୟ କରିକି ଆସିଲୁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ।